ବାପା ଭାଇଙ୍କ ମୋ ସ୍ୱପ୍ନ ମାଟିରେ ମିଶିଯିବ।
ରଖ ତମ ମାନ ସମ୍ମାନ। କଥାଟା ଯାଇ ଦାଣ୍ଡରେ ଗଳି ହାଟରେ ଗଳିଲାନି, ମତେ ଦେଖାଉଛନ୍ତି ମାନ ସମ୍ମାନ।
ତମେ ସେମିତି କୁହନି। ମୋ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ତମେ ହଉଛ ଏ ଘରର ବୋହୂ। ବୋହୂ ହିସାବରେ ଘରର ମାନ ସମ୍ମାନ ରଖିବା ତୁମର କର୍ତ୍ତବ୍ୟ।
କର୍ତ୍ତବ୍ୟ ଦୋହାଇ ଦେବା କିଛି ଆବଶ୍ୟକ ନାହିଁ। ତା ବୋଲି ନିଆଁକୁ ଅଣ୍ଟିରେ ପଳେଇ ସର୍ବନାଶକୁ ଡାକି ଆଣିବା। ତା ସାହସ ତ କମ ନୁହଁ, ସିଏ ପୁଣି ମୋ ଭାଇକୁ ପ୍ରେମ କରିବ।
ଆସ୍ତେ କୁହ, ବାପା ଭାଇ ଜାଣିଲେ କଥାଟା କଣ ହବ ଚିନ୍ତା
ତମେ ଚୁପ୍ ରହ। ତମ ବାପା ଭାଇଙ୍କୁ କଣ ମୁଁ ଡରିଛି? ତମକୁ ଏତେ ବାଧି ଯାଉଛି, ତାହେଲେ ତମ ଭଉଣୀ ପ୍ରେମ କରିବା ଆଗରୁ ତମର ପଚାରିବାଟା ନିହାତି।
ଆରେ କଥାଟା କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କହୁନ?
ତୁମକୁ ମୁଁ ସେ କଥା କହିପାରିବିନି। କହିଲା ବେଳକୁ ମୋ ଜୀବନଟା ଅଟକି ଯାଉଛି, ଶବ୍ଦ କୋଷ ଗୁଡାକ ଦୂରେଇ ଯାଉଛି, ଚାରିଆଡେ ମତେ ଅନ୍ଧାର ଦେଖାଯାଉଛି।
କି ଆଶ୍ଚର୍ଯ୍ୟ!
ଯଦି ବୁଝିପାରୁନ, ତମ ନଣନ୍ଦକୁ ଡାକି ପଚାରି ଦିଅ। ତମ ଗେଲି ନଣନ୍ଦ, ତାକୁ ଡାକି ପଚାରି ଦିଅ।
କଣ କରିଛି, କଣ କରିଛି ମୋ ଝିଅ?
ଅମର ହେଇ ମୁକ୍ତାମାଳା ପିନ୍ଧିବାର ସ୍ୱପ୍ନ ଦେଖୁଛି, ମନେ ମନେ ଭାସ ହେଇ ଠାକୁର ପୂଜାରେ ଲାଗିବାକୁ ଚେଷ୍ଟା କରୁଛି।
ବୋହୂ, ବୋହୂ, ଯାହା କହିବା କଥା ସିଧା କୁହ।
ସିଧା କଥା ହେଲା, ତମ ଝିଅ ବିକ୍ରମ ମାନସୀ ସହିତ ପାପ ସମ୍ପର୍କ ରଖିଛି।
ନିଜ ଭଉଣୀ ନାଁରେ ଏତେ ବଡ଼ କଥା କହିବାକୁ?
ଏଥର ବିଶ୍ୱାସ ହେଲା ତ?
ମୋହନ, ଆରେ ମୁଁ ଏ କଣ ଏ ଘରର ଇଟା କାନ୍ଥ ପଥର ଗୁଡାକ ସବୁ ଭାଙ୍ଗି ଭୁଷୁଡି ପଡୁନି ତ? ମୋ ପାଦ ତଳର ମାଟିଟା ଦବି ଯାଉନି ତ? ବୋହୂମା, ତମେ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ଉଭେଇ ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ନା ବନ୍ଦ ହେଇଯାଇଛି?
ଦାଦା,
ବାଟ ଏଇଟା, ବାଟ ଭୁଲି ଯାଇପାରେ।
ଠିକ ଅଛି, ଆମେ ଯଦି ମିଛ କହୁଛି ତାହେଲେ ଆସାମୀକୁ ଡାକି ପଚାରି ଦଉନା, ସତଟା ଜଣା ପଡିଯିବ।
ହଁ, ମୁଁ ଡାକି ପଚାରିବି। ଆଉ ତୁ କଣ ଭାବିଛୁ, ସଜଡ଼ା ଘରକୁ ତୁ ଏମିତି ଉଜାଡ଼ି ଦେବୁ? ମୁଁ ଏଇ ସାଙ୍ଗେ ସାଙ୍ଗେ ମାନିକି ଡାକି ପଚାରିବି, ସାଙ୍ଗେ ସାଙ୍ଗେ ପଚାରିବି। କଣ ହେଲା ଭାଉଜ? ମତେ ଏମିତି ଟାଣି ଟାଣି ନେଇ ଆସିଲ?
କଣ ହେଇଛି ତୁ କିଛି ଜାଣିପାରୁନୁ? ଏଇ ଦେଖ, ଏସବୁ କଣ ମିଛ?
ଭବାନୀ, କହ, ଦାଦାଙ୍କ ପ୍ରଶ୍ନର ଉତ୍ତର ଦେ, ଏସବୁ କଣ ସତ?
କୁହ ମାଲିକ, କୁହ, ଏସବୁ କଣ ସତ ନା ମିଛ? କହିଦିଅ। ଏମାନେ ତମ ନାଁରେ ସବୁ ମିଛରେ କହୁଛନ୍ତି। କୁହ ମାଲିକ, କୁହ। ବିକ୍ରମକୁ ମୁଁ ଭଲ ପାଏ, ଏ କଥାଟା ବି ମଧ୍ୟ ସତ। ଆଉ ବିକ୍ରମ ସହିତ ମୁଁ ରାତି ବିତାଏ, ଏ କଥାଟା ବି ମଧ୍ୟ ସତ।
ଆସାମୀ ମୁହଁରେ ସବୁ ସତ କଥା ଶୁଣି ସାରିଲା ପରେ ଏଇଟା ବିଚାର କର। ଆଉ ମୁଁ କହିଦଉଛି, ଏଟା ଯେମିତି ମୋ ଭାଇ ସହିତ ସମ୍ପର୍କ ଆଉ ନ ରଖେ। ଆଉ ଯଦି ମୋ ଭାଇ ସହିତ ସମ୍ପର୍କ ରଖେ, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa.
ଯିଏକି ଆମମାନଙ୍କ କଥାରୁ ବାହାରି ପଦୁଟିଏ ବି କୁହେନି, ଯିଏ ନିଜ
ପରିସ୍ଥିତିରେ ପଡ଼ି ରାଜା ହରିଶ୍ଚନ୍ଦ୍ର ଦିନେ ମଶାଣି ଜଗିଥିଲେ। ସେଇ ପରିସ୍ଥିତି ମଣିଷକୁ ଏତେ ତଳକୁ ନେଇଯାଏ ଯେ ଠିକ ସେମିତି ମୋ ପରିସ୍ଥିତି ବୁଢ଼ିଆଣୀ ଜାଲରେ ମୁଁ ଛନ୍ଦି ହେଇଯାଇଛି। ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ଚୁଚୁନ୍ଦ୍ରାକୁ ନାଗ ସାପ ଗିଳିଲା ପରି ମୋ ପରିସ୍ଥିତି ହେଇଯାଇଛି।
ପରିସ୍ଥିତି, କୋଉ ପରିସ୍ଥିତି ତମକୁ ଏମିତି ବାଧ୍ୟ କରିଛି? ଆରେ କଣ ହେଇଛି, ସତ କଥାଟା ଖୋଲିକି କହୁନ କାହିଁକି?
ଭାଉଜ, ମୁଁ ସେ କଥା ତମକୁ କହିପାରିବିନି। କୌଣସି ପରିସ୍ଥିତିରେ ବି ମୁଁ ତମକୁ ସେ କଥା କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି?
ଆରେ ମାନେ କୋଉ କର୍ତ୍ତବ୍ୟ ତମେ ଏମିତି କରୁଛ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରୁଛି ଏମିତି କାମ କରିବାକୁ?
ଥରେ ତ କହିଲି ମୁଁ କହିପାରିବିନି ବୋଲି।
କଣ ହେଇଛି ବାପା? ମାମିକୁ ତମେ ଏମିତି ମାରଧର କରୁଛ କାହିଁକି? ଆରେ କଣ ହେଇଛି ମାନେ? କଣ ହେଇଛି ମାନେ?
କଣ ହେଇଛି ସେ କହିପାରିବନି।
ଦାଦା, ତମେ ତାକୁ ଦେଖାଅ ଦାଦା, ସେ ଯାହା ହବା କଥା।
ମାନେ ଆରେ ଏସବୁ ମୁଁ କଣ ଦେଖୁଛି? ବାহ ରେ ପାଠୋଇ ଝିଅ, ବାହ! ତୁ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେ। ଉଚ୍ଚ ଶିକ୍ଷିତା କରିବାର ଫଳ ତୁ ବେଶ ଦେଇଦେଲୁ। ଆଉ ଶୁଣୁଥିବା ମା ବାପା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭଉଣୀ ମାନେ ତଣ୍ଟି ଚିପି ମାରିଦେବେ।
ଆଉ ଠିଆ ହେଲ କାହିଁକି? ଶେଷ କରିଦିଅ ମତେ, ମାରିଦିଅ ମତେ,
ମାନେ
ହୁଏତ ମୁଁ ମୁକ୍ତି ପାଇଯିବି।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବା ପାଇଁ। ତତେ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କଲି ଯେ ରଖିବାକୁ ମୋର ଜାଗା ନାହିଁ। ତଥାପି ମୁଁ ପଚାରିବି ସେଇ କଳିଯୁଗକୁ, ହେ କଳିଯୁଗ।
ବାପା ପରା ତାଙ୍କ ବିଚାର ଶୁଣେଇ ଦେଲେ। ବାପା ଯେତେବେଳେ ତାଙ୍କ ବିଚାରଟା ଶୁଣେଇ ସାରିଥିଲେ, ସେଠି କେହି ବି କିଛି କହିପାରିନି। ସମସ୍ତେ ପାଟି ଚୁପ୍ କରି ଠିଆ ହୁଅ। ବାପା, ମୁଁ ତମ ବିଚାରକୁ କେବେ ବି ଅବମାନ୍ୟ କରିବିନି। ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡି।
ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଆଉ ସେ ହାତ ଉପରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି। ହେଲେ ସେ ବିଶ୍ୱାସର ଭରସାଟାକୁ ତୁ ଭାଙ୍ଗିଦେଲୁ, ହାତ ଥାଉ ଥାଉ ପଙ୍ଗୁ ଅଥର୍ବ ଅପାରଗ କରିଦେଲୁ। ହେଲେ ମୁଁ ତୋତେ ହାତ ଯୋଡୁଛି, ତୁମ ବାପାକୁ ବଞ୍ଚିବାକୁ ଦେ, ବଞ୍ଚିବାକୁ।
ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୁଁ ଶୁଣିଥିଲି ମା କୁଆଡେ ଆକାଶ ଠାରୁ ଆହୁରି ବଡ, ସାଗର ଠାରୁ ଆହୁରି ଗଭୀରତା ହୃଦୟ।
ଦାଦା, ତମେ କଣ ଆଉ କିଛି କହିବନି? ଭାଇକୁ କ୍ଷମା କରିଦିଅ ଦାଦା, ଭାଇକୁ କ୍ଷମା କରିଦିଅ।
ଆଉ ଭାଇ, ବାପାଙ୍କୁ କିଛି ବି ତମେ କଣ ଜାଣିନ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମୁଁ ସିନା ତମର ମା, ହେଲେ ସିଏ ପରା ମୋ ବାପା। ତାଙ୍କ ଆଦେଶକୁ ମୁଁ କେମିତି ଅବମାନନା କରିବି? ବରଂ ତମକୁ ଏଇ ପଣତ କାନିର ରାଣ ଦେଇ କହୁଛି, ତମେ ଏ ଘର ଛାଡି ଚାଲିଯାଅ, ଚାଲିଯାଅ।
ମୋହନ, ମୋହନ, ତୁ ଆଜି ଏ ଘର ଛାଡ଼ି ଚାଲିଯିବୁ। ମୋହନ, ଏଇଟାକୁ ଏ ଘର ଛାଡ଼ି ଏଇ ଯିବାକୁ ପଡ଼ିବ। ଏଇଟା ହଉଛି ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ। ଆଉ ତମେମାନେ ଯଦି କେହି ଅଟକେଇବାକୁ ଚେଷ୍ଟା କର, ତାହେଲେ କାଲି ସକାଳୁ ମୋ ଶବ ଉଠିବ, ଶବ।
ବଡ ଭାଇ, ମୋ ଆଖିରୁ ଟୋପେ ଲୁହ ଝରିଗଲେ ତମ ଛାତିରେ ବଥା। ଆଉ ଆଜି ଯେତେବେଳେ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ତମେ ସେତେବେଳେ ଦେଖୁଛ କେମିତି? ଚୁପ୍ ଅଛ କେମିତି?
ମୋ ଛାତିଟାକୁ ପଥର କରିଦେଇଛି, ଏ ଦେହଟାକୁ ମୁଁ ଲୁହା କରିଦେଇଛି, ମୋ ଆଖି ଦିଟାକୁ ମୁଁ ବନ୍ଦ କରିଦେଇଛି, ଆଉ ଏ କାନ ଦିଟାକୁ ବଧିରା କରିଦେଇଛି, ଆଉ ମୋ ପାଟିଟାକୁ ମୁଁ ସବୁଦିନ ପାଇଁ ଚୁପ୍ କରିଦେଇଛି, ଆଉ ନିଜକୁ ନିଜେ ବୁଝେଇ ଦେଇଛି ମୁଁ କିଛି ଦେଖିନି, କିଛି ଜାଣିନି, କିଛି ଶୁଣିନି, କିଛି।
ଭାଇ, ଆରେ ମୁଁ ପରା ତମର ସେଇ କେମିତି ଚୁପ୍ ରହିଛ ତମେ?
କାହାକୁ ପଚାରୁଛୁ ତୁ ଏ ପ୍ରଶ୍ନ? କାହାକୁ ପଚାରୁଛୁ? ପଚାର, ପଚାର, ସେଇ ସମୟକୁ ପଚାର। ସେ ତୋ ପ୍ରଶ୍ନର ଉତ୍ତର ଠିକ ଠିକ ଦେବ। ପଚାର, ପଚାର ସେଇ ସମୟକୁ। ସେ ସମୟ ତୋ ଆଖିରେ କାହିଁକି ଲୁହ ଦେଇଛି, କାହିଁକି ପଚାର।